ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି। ତ ଖବରଟି ରହିଛି, ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ପ୍ରାଥମିକ ସ୍କୁଲ ଶିକ୍ଷକ। ଗଣଶିକ୍ଷା ବିଭାଗ ସେ ନେଇ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛି। ତ ପ୍ରତିଦିନ 8 ଘଣ୍ଟା ଧରି ଟ୍ରେନିଂ ନେବେ ଶିକ୍ଷକମାନେ। ତ ସେ ନେଇ ଯେତେ ସବୁ ଖର୍ଚ୍ଚ ରହିଛି, ତାହା ଗଣଶିକ୍ଷା ବିଭାଗ ବହନ କରିବ ବୋଲି ମଧ୍ୟ ସୂଚନା ମିଳିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତାପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସ୍କୁଲ ଯିବେ କି ଛୋଟ ପିଲା, ଟୀକା ନେଇନାହାନ୍ତି ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଲେ, ତ ଚାଲନ୍ତୁ ଜାଣିବା। ପରବର୍ତ୍ତୀ ଖବର ରହିଛି, ଶିକ୍ଷକମାନଙ୍କର ଟୀକାକରଣକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କ'ଣ କହିଛନ୍ତି, ତାକୁ ଜାଣିବା। ତା ସହିତ ସ୍କୁଲ ପାଇଁ ଆସିଛି ଗୋଟିଏ ନୂଆ ଛୁଟି ଲିଷ୍ଟ, ଏକ୍ସମାସ ବାଦ ପଡ଼ିଛି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। 11% ମହଙ୍ଗା ଭତ୍ତା ପାଇଁ ଦାବି କଲା ଓଡ଼ିଶା ରାଜସ୍ୱ ଅମଲା ସଂଘ। ତ ଏହା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଖବରଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ସ୍କୁଲ ଯିବେ କି ଛୋଟ ପିଲା, ଟୀକା ନେଇନାହାନ୍ତି ଶିକ୍ଷକ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍ୱାସ୍ଥ୍ୟ ବିଭାଗକୁ ଟୀକା ପାଇଁ, ଟୀକାକରଣ ପାଇଁ କରାଯାଇଛି ଅନୁରୋଧ। ତ ତା ସହିତ ସ୍ୱାସ୍ଥ୍ୟ ବିଭାଗରୁ କ'ଣ ରିପ୍ଲାଏ ରହିଛି, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆସନ୍ତା 26 ତାରିଖରେ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏପଟେ ଛୋଟ ଛୋଟ ପିଲାଙ୍କଠାରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଅଧିକ କ୍ଷମତା ଥିବାରୁ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ତେବେ କିପରି ସ୍କୁଲ ଖୋଲିବ, ଏନେଇ ଯେତିକି ପ୍ରସ୍ତୁତି ରହିବା କଥା ସେପରି ଦେଖିବାକୁ ମିଳୁନାହିଁ। ସବୁଠାରୁ ବଡ଼ କଥା ହେଲା, ଶିକ୍ଷକ ଓ କର୍ମଚାରୀଙ୍କ ଟୀକାକରଣ ଶେଷ ହୋଇନାହିଁ। ପ୍ରାଥମିକତା ଭିତ୍ତିରେ ଟୀକା ଦେବା ପାଇଁ ବିଭାଗୀୟ ସ୍ତରରେ ସେପରି କିଛି ପଦକ୍ଷେପ ନିଆଯାଇନାହିଁ। ଶିକ୍ଷକଙ୍କର ଟୀକାକରଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କହିଦେଇ ହାତ ବାନ୍ଧି ବସି ପଡ଼ିଛି ଗଣଶିକ୍ଷା ବିଭାଗ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କର ଟୀକାକରଣ ସାରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା ନାହିଁ। ଯେଉଁ ବର୍ଗର ଟୀକାକରଣ ଚାଲିଛି, ସେଥିରେ ସେମାନେ ଅନ୍ତର୍ଭୁକ୍ତ ହୋଇ ଟୀକା ନେଇପାରିବେ। ସ୍କୁଲ ଖୋଲିବାକୁ ସରକାର ଯାଉଥିବା ବେଳେ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ତାଳମେଳ ନଥିବା ଭଳି ଲାଗୁଛି। ଗୋଟିଏ ପଟେ ପିଲାଙ୍କ ସ୍ୱାସ୍ଥ୍ୟ ଓ ଅନ୍ୟପଟେ ସେମାନଙ୍କ ପାଠପଢ଼ା। ଏହାରି ଭିତରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲ ଆସିବା ଓ ହଷ୍ଟେଲରେ ରହିବା ପାଇଁ ଅଭିଭାବକଙ୍କର ଅନୁମତି ଆବଶ୍ୟକ। ଶିକ୍ଷକଙ୍କ ଟୀକାକରଣ ସ୍କୁଲ ଖୋଲିବାରେ ବାଧକ ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ସମୀର ରଞ୍ଜନ ଦାସ। ପିଲାଙ୍କୁ ସ୍କୁଲ ଛାଡ଼ିବେ କି ନା ନାହିଁ, ଅଭିଭାବକଙ୍କ ଉପରେ ଛାଡ଼ିଛନ୍ତି ସରକାର। ତେବେ ଏନେଇ ଅଭିଭାବକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଛି ଅଭିଭାବକ ସ୍କୁଲ ଖୋଲିବା ସପକ୍ଷରେ ଥିବାବେଳେ କିଛି ଅଭିଭାବକ ସ୍କୁଲ ଖୋଲିବା ବିରୋଧରେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷକମାନେ ନିଜେ ଆସି ଟୀକା ନିଅନ୍ତୁ, କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଟୀକାକରଣ ବ୍ୟବସ୍ଥା ନାହିଁ। ଆମେ ଯେଉଁ ବୟସ ଅନୁଯାୟୀ ଟୀକାକରଣ କରୁଛୁ, ସମସ୍ତ ଶିକ୍ଷକ ସେଥିରେ ଅନ୍ତର୍ଭୁକ୍ତ। ସମସ୍ତଙ୍କୁ ଟୀକା ନେବାକୁ କୁହାଯାଇଛି, ସେମାନେ ନେବା କଥା। ଯଦି ଏଯାଏଁ ଟୀକା ନେଇନାହାନ୍ତି, ତେବେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଟୀକା ନିଅନ୍ତୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏନେଇ ଅନୁରୋଧ କରିଛନ୍ତି। ସେହିପରି ଆଇସିଏମ୍ଆର୍ ଆଣ୍ଟିବଡି ରିପୋର୍ଟ ଓ ରାଜ୍ୟ ରିପୋର୍ଟ ଭିନ୍ନ ବୋଲି କୁହାଯାଇଛି। ଆମ ରାଜ୍ୟର ସ୍ଥିତି ଆଇଏଲ୍ଏସ୍ ଠାରୁ ଜାଣିବା ପରେ ଯଦି କମ୍ ଆଣ୍ଟିବଡି ଥିବ, ତେବେ ତାହାର ବ୍ୟବସ୍ଥା କରାଯିବ। ଆଇସିଏମ୍ଆର୍ କର୍ତ୍ତୃପକ୍ଷ କ'ଣ ରିପୋର୍ଟ ଦେଉଛନ୍ତି, ତାହାକୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆମର ସର୍ଭିଲାନ୍ସ ରଖିବା ହେଉଛି ଆମର ମୁଖ୍ୟ କାର୍ଯ୍ୟ। ସରକାର ଯେଉଁଭଳି ଭାବେ କୋଭିଡ କଟକଣା ମାନିବାକୁ କହିଛନ୍ତି, ସେହିପରି ସ୍କୁଲ କର୍ତ୍ତୃପକ୍ଷ ତାହାକୁ ତଦାରଖ କରିବେ। ସେହିପରି ରାଜ୍ୟର ସ୍ଥିତି ଭଲ ଅଛି। ଯଦି ଦୁଇ ତିନୋଟି ଜିଲ୍ଲାରେ ପଜିଟିଭ ଅଧିକ ରହିଛି, ସଂକ୍ରମଣ ନିମ୍ନଗାମୀ ହେଉଛି। ସରକାରଙ୍କ ନିୟମ ନ ମାନିଲେ ଏନଫୋର୍ସମେଣ୍ଟ ହେବ। ସଂକ୍ରମଣ ହାର ସହିତ ଆଡମିସନ ସଂଖ୍ୟା, ଗୁରୁତର ରୋଗୀଙ୍କ ସଂଖ୍ୟା ଦେଖନ୍ତୁ, ଆମ ସ୍ଥିତି ଭଲ ଅଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ସ୍କୁଲ ଶିକ୍ଷକ। ସରକାରୀ ସ୍କୁଲରେ ପିଲାଙ୍କୁ କିପରି ସହଜ ଓ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ ଏବଂ ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅବଗତ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହେଉଥିବା ବେଳେ ଦକ୍ଷ ଶିକ୍ଷକ ମଧ୍ୟ ନିଯୁକ୍ତି ହେଉଛନ୍ତି। ତଥାପି ରେଜଲ୍ଟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ ନ କରିବା ଚିନ୍ତାର କାରଣ ପାଲଟିଛି। କେଉଁ ପଦ୍ଧତିରେ ଘରୋଇ ସ୍କୁଲଗୁଡ଼ିକରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ ପିଲାଙ୍କୁ କେଉଁ ଢାଞ୍ଚାରେ ଶିକ୍ଷାଦାନ ଦିଆଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ନନ୍ ଫର୍ମାଲ ପଦ୍ଧତିରେ କିପରି ଶିକ୍ଷାଦାନ ହେଉଛି, ସେ ସମ୍ପର୍କରେ ଘରୋଇ ସ୍କୁଲରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ପ୍ରାଥମିକ ଶିକ୍ଷା ଲାଗି 1,30,516 ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା ଲାଗି 66,810 ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏହି ପ୍ରଶିକ୍ଷଣ ବ୍ୟବସ୍ଥାରେ କେବଳ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରାଯିବ। ରାଜ୍ୟରେ ଜିଲ୍ଲାୱାରୀ ଏହି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଲାଗି ସମସ୍ତ ଖର୍ଚ୍ଚ ସ୍କୁଲ ଓ ଗଣଶିକ୍ଷା ବିଭାଗ ବହନ କରିବ। ପ୍ରଶିକ୍ଷଣ ଶେଷ ହେବା ପରେ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦାନ କରିବେ। ଦୈନିକ 8 ଘଣ୍ଟା ଧରି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସହିତ ଘରୋଇ ସ୍କୁଲଗୁଡ଼ିକରେ ପିଲାଙ୍କ ସହିତ ଆଲୋଚନା ଏବଂ ସ୍କୁଲରେ ଶିକ୍ଷକ ଓ ପିଲାଙ୍କ ମଧ୍ୟରେ କିପରି ସମ୍ପର୍କ ରହୁଛି, ସେ ସମ୍ପର୍କ ମଧ୍ୟରେ ମଧ୍ୟ ଅବଗତ ହେବେ। ଏହି ବ୍ୟବସ୍ଥାରେ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ବୋଲି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମାତୃଭାଷା, ଗଣିତ ଏବଂ ଇଂରାଜୀ ବିଷୟରେ ଦକ୍ଷତାକୁ ଯାଞ୍ଚ କରାଯାଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ରାଜ୍ୟ ସରକାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ରାଜ୍ୟରେ ଏକ ଅଭିନବ ପ୍ରୟାସ ମଧ୍ୟରେ ପିଲାଙ୍କର ଜ୍ଞାନ ଏବଂ ଶିକ୍ଷକଙ୍କର ଶିକ୍ଷାଦାନ ସମ୍ପର୍କରେ ସରକାର ଅବଗତ ହେବା ଲାଗି ସ୍ୱତନ୍ତ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ରାଜ୍ୟ ସରକାର ଏବଂ ନୀତି ଆୟୋଗର ମିଳିତ ସହଯୋଗରେ ରାଜ୍ୟର କଳାହାଣ୍ଡି, କଟକ ଏବଂ ଝାରସୁଗୁଡ଼ାରେ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପକୁ ବିସିଜି ତଥା ବୋଷ୍ଟନ ଆରମ୍ଭ କରିଛି। ଏହି ପ୍ରକଳ୍ପକୁ ବିସିଜି ତଥା ବୋଷ୍ଟନ କନସଲ୍ଟିଂ ଗ୍ରୁପ ସହାୟତା ଯୋଗାଉଛି। ଏହି ଟେଷ୍ଟର ସମ୍ପୃକ୍ତ ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 75ରୁ 90 ସ୍କୁଲ ସାମିଲ ହୋଇଛି। ପ୍ରତ୍ୟେକ ସ୍କୁଲର ତୃତୀୟ, ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଟେଷ୍ଟରେ ସାମିଲ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ପରୀକ୍ଷାରେ ପରୀକ୍ଷାର୍ଥୀମାନେ କେବଳ ଓଡ଼ିଆ, ଇଂରାଜୀ ଏବଂ ଗଣିତ ବିଷୟରେ ପରୀକ୍ଷା ଦେବେ। 100 ମାର୍କ ବିଶିଷ୍ଟ ଏହି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସମ୍ପୃକ୍ତ ବିଷୟରେ କେତେ ଦକ୍ଷତା ରହିଛି, ତାହା ସ୍ପଷ୍ଟ ହେବା ସହ ସମ୍ପୃକ୍ତ ବିଷୟ ପଢ଼ାଉଥିବା ଶିକ୍ଷକଙ୍କର ଅଭିଜ୍ଞତା ଏବଂ ଶିକ୍ଷାଦାନ ଶୈଳୀ ଜଣାପଡ଼ିବ। ରାଜ୍ୟର ତିନୋଟି ଜିଲ୍ଲାରେ ପ୍ରାୟ 225ରୁ 270 ଜଣ ପିଲା ଏହି ପରୀକ୍ଷାରେ ସାମିଲ ହୋଇଛନ୍ତି। ତେଣୁ ସମ୍ପୃକ୍ତ ଜିଲ୍ଲାରୁ କେଉଁ ସ୍କୁଲର ପିଲାମାନେ ଏହି ଟେଷ୍ଟ ଲାଗି ମନୋନୀତ ହେବେ, ତାହା ଜିଲ୍ଲା ସ୍ତରରେ ଏକ କମିଟି ଗଠନ କରାଯାଇ ସ୍କୁଲଗୁଡ଼ିକୁ ଚୟନ କରାଯାଇଛି। ଏନେଇ ପ୍ରାୟ 40 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯିବ ବୋଲି ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି ନୂଆ ଛୁଟି ଲିଷ୍ଟ। ତ Directorate of Higher Secondary Education ଓଡ଼ିଶାରୁ ଆପଣଙ୍କର ଏଇ ନୂଆ ଛୁଟି ଲିଷ୍ଟଟି ଜାରି କରାଯାଇଛି। ତ ନୂଆ ଛୁଟି ଲିଷ୍ଟ କ'ଣ ପାଇଁ କରାଯାଇଛି ନା, ଏବେ ଆପଣଙ୍କର ଯେଉଁ କଲେଜ ଆଉ ସ୍କୁଲ ଖୋଲିବାକୁ ଯାଉଛି, ସେଥିପାଇଁ ନୂଆ ଛୁଟି ଲିଷ୍ଟ ଜାରି କରିଛନ୍ତି। 20 ତାରିଖ ଦିନ ଚିଠିଟି ଇସ୍ୟୁ ହେଇଛି। ତ ଦେଖନ୍ତୁ, Higher Secondary Education, Vocational Higher Secondary ଏଜୁକେସନର ପ୍ରିନ୍ସିପାଲମାନଙ୍କୁ ଏଇ ଯେଉଁ ଚିଠିଟି କରିଛନ୍ତି, ସବଜେକ୍ଟ ହେଉଛି ଅବଜରଭେସନ୍ ଅଫ୍ Common holidays in all higher secondary school, vocational higher secondary school of the state from period 20/7/2021ରୁ 31/12/2021। ଅର୍ଥାତ୍ ଏଇ ଛୁଟି ଲିଷ୍ଟଟି ଡିସେମ୍ବର 31 ପର୍ଯ୍ୟନ୍ତ ରହିଛି। ତ ଦେଖନ୍ତୁ, ଇଦୁଲ ଜୁହା ତ ଆପଣଙ୍କର ଅଲରେଡ଼ି ପାସ୍ ହେଇଯାଇଛି। 21/7 ଛୁଟି ଗୋଟେ ଥିଲା। ମହରମ ଆପଣଙ୍କର 20/8ରେ ରହିଛି। ଜନ୍ମାଷ୍ଟମୀ 30/8ରେ ଛୁଟି ରହିଛି। ଗଣେଶ ପୂଜା 10/9/2021ରେ ମଧ୍ୟ ଆପଣଙ୍କର ଛୁଟି ରହିଛି। ତ ସେଇଟା ଆପଣଙ୍କର ଅବଜରଭେସନ୍ ହେବାର ଥିଲା, କିନ୍ତୁ କୋଭିଡ଼ ପାଇଁ ଆପଣଙ୍କର ଅବଜରଭେସନ୍ ନ ହୋଇପାରେ। କେବଳ ଶିକ୍ଷକମାନେ ସ୍କୁଲକୁ ଯାଇ ଗଣେଶ ପୂଜା ଆପଣଙ୍କର କରିକି ଆସିବେ। ତାପରେ ନୂଆଖାଇ ପାଇଁ ଛୁଟି ଅଛି 11/9/2021ରେ। ତାପରେ ଗାନ୍ଧୀ ଜୟନ୍ତୀ ପାଇଁ 2/10/2021ରେ ତା ଆପଣଙ୍କର ଅବଜରଭେସନ୍ ହେବ। ମହାଳୟା ପାଇଁ 6/10/2021ରେ। ପୂଜା ଭେକେସନ୍, ଦୁର୍ଗା ପୂଜା ଭେକେସନ୍ ଆପଣଙ୍କର 11/10/2021ରୁ 20/10/2021, 9 ଦିନ ପର୍ଯ୍ୟନ୍ତ ଆପଣଙ୍କର ଛୁଟି ରହିଛି। ଦୀପାବଳି 4/1/2021ରେ ଛୁଟି ରହିଛି। ବଡ଼ ଓଷା 17/11/2021ରେ ଛୁଟି ରହିଛି। ରାସ ପୂର୍ଣ୍ଣିମା 19/11/2021ରେ ଛୁଟି ରହିଛି। ପ୍ରଥମାଷ୍ଟମୀ 27/11/2021 ଛୁଟି ରହିଛି। ଖ୍ରୀଷ୍ଟମାସ 25/12/2021 ଛୁଟି ରହିଛି। ତ ଏକ୍ସମାସ ଯେଉଁ ଆପଣଙ୍କର ଛୁଟି 25ରୁ 31 ଥାଏ, ତ ସେ ଛୁଟିଟି ବାଦ ପଡ଼ିଛି। ତ ରିଜର୍ଭ ହଲିଡେଜ୍ 2 ଦିନ ରହିଛି, ଯେଉଁଟା ସ୍କୁଲ ଗୁଡ଼ିକ ଚାହିଁଲେ ଯେଉଁ ନେଇଥାନ୍ତି ଲୋକାଲ ହଲିଡେ। ସେଇ ଟୋଟାଲ ଆପଣଙ୍କର ରହିଛି 23 ଦିନ ଛୁଟି। ତାପରେ ପରବର୍ତ୍ତୀ ଖବର, 11 ପରସେଣ୍ଟେଜ ମହଙ୍ଗା ଭତ୍ତା ପାଇଁ ଦାବି କଲା ଓଡ଼ିଶା ରାଜସ୍ୱ ଅମଲା ସଂଘ। ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛନ୍ତି। ରାଜ୍ୟ ସରକାରୀ କର୍ମଚାରୀଙ୍କ ବର୍ଦ୍ଧିତ 11% ମହଙ୍ଗା ଭତ୍ତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ଓଡ଼ିଶା ରାଜସ୍ୱ ଅମଲା ସଂଘ। ଦିନକୁ ଦିନ ପେଟ୍ରୋଲ, ଖାଇବା ତେଲ ସହିତ ବିଭିନ୍ନ ସାମଗ୍ରୀର ଦରଦାମ ଅହେତୁକ ବୃଦ୍ଧି ଫଳରେ ସରକାରୀ କର୍ମଚାରୀମାନେ ନିଜର ଦୈନନ୍ଦିନ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିକଟରେ କେନ୍ଦ୍ର ସରକାର 11% ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ପତ୍ର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ମହାମାରୀରେ ସରକାରୀ କର୍ମଚାରୀଙ୍କ ସହିତ ସମସ୍ତେ ପ୍ରଭାବିତ ହୋଇଛନ୍ତି। ନିଜର କର୍ତ୍ତବ୍ୟ ସମ୍ପାଦନା ସମୟରେ ଅନେକ କୋଭିଡ ଯୋଦ୍ଧା ସେମାନଙ୍କ ଜୀବନ ମଧ୍ୟ ହରାଇଛନ୍ତି। ପ୍ରାୟ ଦେଢ଼ ବର୍ଷ ହେଲା ସରକାରୀ କର୍ମଚାରୀମାନେ ମହଙ୍ଗା ଭତ୍ତା ପାଇନଥିବାରୁ ଅନେକ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସଂଘର ଦାବିକୁ ସହୃଦୟତାର ସହିତ ବିଚାର କରି 11% ମହଙ୍ଗା ଭତ୍ତା ପ୍ରଦାନ କଲେ ଓଡ଼ିଶାର ସମସ୍ତ ସରକାରୀ କର୍ମଚାରୀମାନେ ଉପକୃତ ହୋଇପାରିବେ ବୋଲି ଅନୁରୋଧ କରିଛନ୍ତି। ତ ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।